ସାରୁଅରେ ଦ୍ୱିତୀୟ ଦିନରେ ଓଟିଭି ଷ୍ଟୁଡିଓ ବାହାରେ ଠିକା କର୍ମଚାରୀଙ୍କ ଧାରଣା। ସେପଟେ ଗିରଫ ପରେ 2 ଦିନିଆ ରିମାଣ୍ଡରେ ଓଡ଼ିଶା ଇନଫ୍ରାଟେକ୍ର ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀ। ଜମି ହଡପ, ଡରାଇବା, ଆର୍ଥିକ ଅନିୟମିତତା ମାମଲାର ଲିଙ୍କ ଖୋଜିବ ଇଓଡବ୍ଲ୍ୟୁ। ସରିଲା ନେତାଙ୍କ ପାଳି, ଏବେ ନିଷ୍ପତ୍ତି ନେବେ ଜନତା। ବାଲେଶ୍ୱର ତିର୍ତ୍ତୋଲରେ କାଲି ଉପନିର୍ବାଚନ, କୋଭିଡ କଟକଣା ଭିତରେ ପଡ଼ିବ ଭୋଟ। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ସେପଟେ ବାଲେଶ୍ୱରରେ ନିର୍ବାଚନୀ ହିଂସା, ବିଜେପି କର୍ମୀଙ୍କ ଆକ୍ରମଣରେ ଦୁଇ ବିଜେଡି କର୍ମୀ ଆହତ। କମୁଛି କରୋନାର କାୟା। ଦେଶରେ 24 ଘଣ୍ଟାରେ 45,230 ପଜିଟିଭ୍, ଆଉ 496 ଜୀବନ ଗଲା। ଏବେ ବି 5,61,908 ସକ୍ରିୟ ମାମଲା। ଦୈନିକ ସଂକ୍ରମଣରେ ମହାରାଷ୍ଟ୍ରକୁ ଟପିଲା ଦିଲ୍ଲୀ, କେରଳ। ଅନୁଗୁଳ କିଆକଟା ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଇନୋଭା ଉପରେ ଚଢ଼ିଗଲା ବସ୍। ଦୁଇ ମୃତ, 30 ଆହତ, 7 ଗୁରୁତର ବୁର୍ଲା ସ୍ଥାନାନ୍ତର। ସେପଟେ ଆନନ୍ଦପୁରରେ ଟ୍ରକକୁ ପଛପଟୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ ଡ୍ରାଇଭର, ହେଲ୍ପର ମୃତ। ଏଣିକି ଟ୍ୱିନ୍ ସିଟିରେ ଡିଜିଟାଲ ମୋଡ୍ରେ ହେବ ତଦନ୍ତ। ଭୁବନେଶ୍ୱରରେ ସାଇବର କମ୍ପ୍ଲେକ୍ସ ଉଦ୍ଘାଟନ କଲେ ପୋଲିସ ଡିଜି। କାର୍ଯ୍ୟକ୍ଷମ ହେବ ସୋସିଆଲ ମିଡିଆ ଲ୍ୟାବ୍। 200 ଅଫିସରକୁ ଦିଆଯିବ ଟ୍ରେନିଂ। ରାଜଭବନରେ ପଶିଲା ମହାମାରୀ। କରୋନା ଆକ୍ରାନ୍ତ ହେଲେ ରାଜ୍ୟପାଳ ଗଣେଶୀ ଲାଲ। ପତ୍ନୀ ବି ସଂକ୍ରମିତ। ଟ୍ୱିଟ୍ କରି ଆଶୁ ଆରୋଗ୍ୟ କାମନା କଲେ ମୁଖ୍ୟମନ୍ତ୍ରୀ। ସେପଟେ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିବା ପରେ ହୋମ୍ ଆଇସୋଲେସନରେ ହୁ ଚିଫ୍।